ଆମେ ଆଜି ଆସି ପହଞ୍ଚିଛୁ ମାଳିଗୁଡ଼ା ଟନେଲ ପାଖରେ। ବର୍ତ୍ତମାନ ବହୁତ ପର୍ଯ୍ୟଟକମାନେ ଆସିଛନ୍ତି। ପିକନିକ୍ର ଋତୁ, ପିକନିକ୍ ଚାଲିଛି। ଆପଣ ଦେଖିପାରୁଥିବେ ଟନେଲ, ଗୋଟେ ଟନେଲ କମ୍ପ୍ଲିଟ୍ ସରିଛି। ଏଇ ଟନେଲ ଦେଇକରି ପ୍ରତିଦିନ ଟ୍ରେନ୍ ଯିବା ଆସିବା କରୁଛି। ଆଉ ଗୋଟେ ଯେଉଁ ସାଇଡ଼ରେ ରହିଛି ଟନେଲ, ସେ ଟନେଲ ନୂଆ ତିଆରି ହେଉଛି। ଆପଣ ଦେଖୁଥିବେ ଭ୍ୟୁ ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ଆଉ ଆପଣ ଦେଖୁଥିବେ ତଳେ ଯେଉଁ ରହିଛି ଝରଣା ରହିଛି, ଝରଣାର କୁଳୁ କୁଳୁ ନାଦ ବହୁତ ସୁନ୍ଦର ଲାଗୁଛି। ପର୍ଯ୍ୟଟକମାନେ ତଳେ ରୋଷେଇ କରିକି ଆନନ୍ଦ ନେଉଛନ୍ତି। ଆଉ କିଛି ସମୟ ପରେ ଶହ ଶହ ପର୍ଯ୍ୟଟକମାନେ ଆସି ଏଠି ରୋଷେଇବାସ କରି ନୂଆ ବର୍ଷର ଆନନ୍ଦ ନେବେ। ଏ ହେଉଛି ମାଳିଗୁଡ଼ା ଟନେଲ, କୋରାପୁଟ ମାତ୍ର 20 କିଲୋମିଟର ଭିତରେ ରହୁଛି। ଯଦି ଆପଣ କେବେ ପ୍ଲାନିଂ କରୁଛନ୍ତି ମାଳିଗୁଡ଼ା ଟନେଲ ବୁଲିବା ପାଇଁ ଆସିବା ପାଇଁ, ତାହେଲେ ବେଷ୍ଟ ହେବ, କାରଣ ଜାଗାଟା ବହୁତ ବଢ଼ିଆ ରହିଛି, ଶାନ୍ତ ଶିଷ୍ଟ ପରିବେଶ ରହିଛି, ଆପଣ ଆରାମସେ ବୁଲି ପାରିବେ। ଆପଣ ଦେଖୁଥିବେ ପାହାଡ଼ ଭିତରେ ଟନେଲ ହେଇଛି, ଟନେଲ ଦେଇକରି ଟ୍ରେନ୍ ଆସୁଛି। ଦୁଇଟା ଟନେଲ କରାହେଇଛି, ଗୋଟେ ଟନେଲ ରହିଛି ଆଉ ନୂଆ ଟନେଲ ଗୋଟେ କରାହେଇଛି। ଆପଣ ଦେଖୁଥିବେ ଏ ଯେଉଁ ଭ୍ୟୁ ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି, ଏହାର ମଜା ବି ନେଉଛନ୍ତି। ଆପଣ ଦେଖୁଥିବେ ସାଇଡ଼ରେ ଟନେଲ କାମ ଚାଲିଛି। ପ୍ରାୟତଃ ଟ୍ରେନ୍ ଆସିବା ସମୟ ହେଇଗଲାଣି। ଏ ଟନେଲରେ ଟ୍ରେନ୍ ବର୍ତ୍ତମାନ ଆସିବ, ବହୁତ ସୁନ୍ଦର ଭ୍ୟୁ ଲାଗିବ। ତ ଟ୍ରେନ୍ ଆସିବ, ଏ ସମୟରେ ଆସୁଥିବ, ଟନେଲରୁ ବାହାରୁଥିବ, ସେ ଭ୍ୟୁଟା ବହୁତ ସୁନ୍ଦର ଲାଗୁଥିବ। ପାହାଡ଼ ଭିତରେ ଟନେଲ ରହିଛି, ଏକ ମନୋରମ ଦୃଶ୍ୟ। ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକମାନେ ଆସୁଛନ୍ତି। ଟନେଲ ତଳେ ରହିଛି ଝରଣା ରହିଛି, ସେଠି ରୋଷେଇବାସ କରିକି ମଜା ନେଉଛନ୍ତି। ଶାନ୍ତ ଶିଷ୍ଟ ପରିବେଶ ରହିଛି, ବହୁତ ସୁନ୍ଦର ଲାଗୁଛି ଟନେଲ। ଆପଣ ଦେଖୁଥିବେ ଟନେଲଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଟନେଲଟା ହେଇଛି। ଟନେଲ ଚାରିପାଖେ ଲୋକମାନେ କାମ ବି କରୁଛନ୍ତି, ବହୁତ ଆନନ୍ଦ ଲାଗୁଛି ଟନେଲ। ଇଏ ହେଉଛି ମାଳିଗୁଡ଼ା ଟନେଲ। ଯଦି ଆପଣ କେବେ ପ୍ଲାନିଂ କରୁଛନ୍ତି ମାଳିଗୁଡ଼ା ଟନେଲ ଆସିବା ପାଇଁ, ଆସନ୍ତୁ ଆଉ କୋରାପୁଟ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ମାଳିଗୁଡ଼ା ଟନେଲ ମଧ୍ୟ ଉପଭୋଗ କରନ୍ତୁ। ଆପଣ ଦେଖୁଥିବେ ଟନେଲ କେତେ ହାଇଟ୍ରେ ରହିଛି, ବହୁତ ହାଇଟ୍ରେ ରହିଛି ଟନେଲ। ଯେତେବେଳେ ଟ୍ରେନ୍ ଏଇ ଟ୍ରେନ୍ ଲାଇନ୍ ଉପରେ ଦେଇକି ଯାଏ, ଏ ଭ୍ୟୁଟା ବହୁତ ସୁନ୍ଦର ଲାଗେ ଆଉ ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଭିତରେ ଟନେଲ ରହିଛି, ଏ ଭ୍ୟୁଟା ବହୁତ ମନୋରମ ଦୃଶ୍ୟ ଲାଗୁଛି। ଏ ଦୃଶ୍ୟ ଖାଲି କୋରାପୁଟ ଦେଖିବାକୁ ମିଳେ। ଟନେଲ ତଳେ ପିକନିକ୍ କରିବା, ରୋଷେଇବାସ କରି ଖାଇକିରି ମଜା ନେବା, ଏ ସୁନ୍ଦର ଆପଣ ଆଉ କେଉଁଠି ପାଇବା ବହୁତ କଷ୍ଟ। କିନ୍ତୁ ଆପଣ କୋରାପୁଟ ଆସିଲେ ମାଳିଗୁଡ଼ାରେ ପାଇପାରିବେ। ମାଳିଗୁଡ଼ା ଟନେଲ ଆପଣ ସୁବିଧା ପାଇପାରିବେ। ତଳେ ପାଣିର ବି ସୁବିଧା ଅଛି। ଆପଣ ଦେଖୁଥିବେ ପିକନିକ୍ ପାଇଁ ବିଭିନ୍ନ ପ୍ରକାର ଗାଡ଼ି ଆସୁଛି ଆଉ ଅନେକ ମହିଳା ବି ଝିଅମାନେ ଅଛନ୍ତି, ପିକନିକ୍ କରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ବାଜା ବଜେଇ ନାଚ ଗୀତ କରି ସେମାନେ ପିକନିକ୍ କରୁଛନ୍ତି। ପିକନିକ୍ ଋତୁ ବର୍ତ୍ତମାନ ମାଳିଗୁଡ଼ାରେ ଲୋକଙ୍କ ଭିଡ଼ ରହିଛି ପିକନିକ୍ କରିବା ପାଇଁ। ଆଉ କିଛି ସମୟ ପରେ ଟ୍ରେନ୍ ଆସିବ, ଟ୍ରେନ୍ ଆସିଲେ ଭ୍ୟୁଟା ବହୁତ ସୁନ୍ଦର ଲାଗିବ।